ସୁରଜ ଆମର କ'ଣ ଲେଖୁଛି ଦେଖନ୍ତୁ। କ'ଣ ଲେଖୁଛି ରେ ସୁରଜ?
ସେଟା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାଁ ଲେଖା ହେଇଥିଲା ହେଲା, ପୂର୍ଣ୍ଣତା ସୂର୍ୟା, ତାକୁ NDU ଲଗେଇ ଦଉଛି ସୂର୍ୟାଣ୍ଡୁ।
ଦେଖନ୍ତୁ, ମୋ ହାତରେ ଇଟା ଅଛି ଆଉ ଏଇ ଯେଉଁ ଭଙ୍ଗା ଅବସ୍ଥାରେ ଛାତଟା ଅଛି, ଦେଖିବା ଛାତଟା ଗଳୁଛି ନା ନାହିଁ। ତ ଓଡ଼ିଶାର one of the most haunted palace କହିବାକୁ ଗଲେ ଢେଙ୍କାନାଳରେ ଜତନ ନଗର ପ୍ୟାଲେସ୍। ବର୍ତ୍ତମାନ ଆମେ ତା ପାଖରେ ଅଛୁ, ସେଇଠି ଦେଖାଯାଉଛି। ଆଉ ୟା ପଛରେ ବହୁତ ବଡ଼ ଷ୍ଟୋରି ଅଛି, ସେଠି ଯାଇକି ପାଖକୁ ଗଲେ ମୁଁ ଆପଣଙ୍କୁ ଷ୍ଟୋରିଟା କହୁଛି। ଚାଲନ୍ତୁ ଯିବା ପାଖକୁ। ରାସ୍ତା ଦେଖନ୍ତୁ, ପୁରା ଖତରନାକ ରାସ୍ତା, ବାଟ ହିଁ ନାହିଁ, ବାଟ ବନ୍ଦ କରାଯାଇଛି। ଆମେ ବର୍ତ୍ତମାନ ସେଇପଟେ ଯିବୁ, ଅଫରୋଡ଼ିଂ ହେବ ଗୋଟେ। ଚାଲ।
ତାହେଲେ ଏଇଟା ନା ପ୍ୟାଲେସଟା।
ଜୁମ୍ କରିଦେ। ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି ଜତନ ନଗର ପ୍ୟାଲେସ୍। ଦେଖିପାରୁଥିବେ, ବାଟ ବନ୍ଦ କରାଯାଇଛି, ତଥାପି ଲୋକ ଏଇପଟେ ଗଳି ପଳାଉଛନ୍ତି। ଗୋଟେ ରାଇଟ୍ ଗୋଟେ ରାସ୍ତା ଅଛି। ଏବେ ଲିକ୍ ହେଇଯିବନି ତ? ଗାଡ଼ି ଭାଙ୍ଗିଯିବ ବି ଏମିତି ରାସ୍ତାରେ। ଏଇଠୁ ପ୍ୟାଲେସଟା ପୁରା କ୍ଲିଅରଲି ଦେଖାଯାଉଛି। ନାଇଁ ନାଇଁ, ଯାଉନି ଯଦି, ନାଇଁ ନାଇଁ, ଏଇଠି ରଖିଦେ। ଏଇ ପ୍ୟାଲେସଟା ଆବାଣ୍ଡନ ଘୋଷଣା ହେଇଯାଇଛି, ସେଥିପାଇଁ ରାସ୍ତା ବନିଆ ହଉନି ଏଠିକି। କ'ଣ ହେଲା? ଇଏ ହେଲା ସେଇ ଜତନ ନଗର ପ୍ୟାଲେସ୍। ପ୍ୟାଲେସ୍ର ସାଇଡ଼୍ ପଟଟା, ଫ୍ରଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ସେ ବନିଆ ହେଇଥିଲା। କିନ୍ତୁ ଏଠି ଦୁର୍ଭାଗ୍ୟର କଥା, ଏଠି କେହି ରହିପାରିଲେନି। 200 ବର୍ଷ ପୁରୁଣା ପ୍ୟାଲେସ୍। ଯେତେବେଳେ ଏ ପ୍ୟାଲେସ୍ଟା ତିଆରି ହେଇଥିଲା, ସେତେବେଳେ ଉପରେ ଗୋଟେ ଚିଲ ଆସି ବସିଥିଲା। ଯେଉଁଦିନ ଇନାଗୁରେସନ୍ ହେବାର ଥିଲା, ସେଦିନ ଉପରେ ଆସି ଗୋଟେ ଚିଲ ବସିଥିଲା। ସେଇଥିପାଇଁ ଏଇଠି କେହି ରହିନଥିଲେ। ଏଇଟା ଅଶୁଭ ମାନେ ଅଶୁଭ ଭାବିକି ପଳେଇଥିଲେ ଛାଡ଼ିକି। ସେ ସେବେଠୁ ସେମିତି ଅଛି, 200 ବର୍ଷ ପରେ ଆଜି ଏମିତି ଅବସ୍ଥାରେ ଅଛି। ଆଉ ତ 200 ବର୍ଷ ତଳେ ପ୍ୟାଲେସ୍କୁ ବନେଇଥିଲେ ଢେଙ୍କାନାଳର ରାଜା ଯିଏ ଥିଲେ, ବହୁତ ନୃଶଂସ ରାଜା ସିଏ ଥିଲେ। ମଣିଷମାନେ ପାଖ ଆଖର ଗାଁର ଲୋକମାନଙ୍କୁ ଧରିକି ଆଣିକି ବିନା ମଜୁରୀରେ ସେମାନଙ୍କୁ ଖଟେଇକି, ମାନେ ବେଠି ଖଟେଇଲା ଟାଇପ୍ର ଖଟେଇ ଖଟେଇ ମାରି ଦେଇଛନ୍ତି। ଖାଲି ମଣିଷ ନୁହେଁ, ପଶୁ ପକ୍ଷୀମାନଙ୍କୁ ମଧ୍ୟ କାମରେ ଲଗେଇ ଲଗେଇ ମାରି ଦେଇଛନ୍ତି। ତ ସେଥିପାଇଁ ବହୁତ ନୃଶଂସ ରାଜା ବୋଲି ତାଙ୍କୁ କୁହାଯାଏ। ଆଉ ଏଇଟା ବର୍ତ୍ତମାନ ହଣ୍ଟେଡ଼ ପ୍ଲେସ୍ ହେଇଯାଇଛି। କୁହାଯାଉଛି ଯେ ଓଡ଼ିଶାର ନମ୍ବର 1 ହଣ୍ଟେଡ଼ ପ୍ୟାଲେସ୍ ଏଇଟା। କାନ୍ଥ ଦେଖନ୍ତୁ କେତେ ଚଉଡ଼ା। ହଉ, ଏଇଟା ହେଲା ମେନ୍ ସେଣ୍ଟରଟା। ଉପରଟା ଦେଖନ୍ତୁ। 200 ବର୍ଷ ତଳର ପ୍ୟାଲେସ୍ ଏବେ ବି ଅଛି। ଛାତ ଗୁଡ଼ା ସବୁ ଭାଙ୍ଗିଗଲାଣି। ଆଉ ଏଇଟାକୁ ରାଜା 100ଟା ରୁମ୍ ଆ ଭିତରେ ବନେଇଥିଲେ।
ଦେଖନ୍ତୁ, ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ। ବର୍ତ୍ତମାନ ଏବେ ତ ଆଉ 100ଟା ରୁମ୍ ଆମକୁ ଦେଖାଯାଉନି, ତଥାପି ଯେତିକି ଅଛି ସେତିକି। ବାହାରେ ଗୋଟେ ଆମକୁ ବୁଢ଼ା ମଉସା ଦେଖିଲେ, ତାଙ୍କୁ ଆମେ ପଚାରିଲୁ, ସେ କହିଲେ ଏଇଟା ଆବଣ୍ଡେଣ୍ଟ ଘୋଷଣା କରାହେଇଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଏଇଟା ବହୁତ ଡେଞ୍ଜରିୟସ୍ ଜାଗା, ଏଠିକି ଝିଅ ପିଲା ଆସିବେନି, ଆସିଲେ ଆଉ ଫେରିକି ଯିବେନି, ମାନେ ଜାଣୁଥିବେ କ'ଣ ହେବ ଉପରେ ଅବସ୍ଥା। ଆଉ ଏଠି ଲୋକାଲ୍ ପିଲା ଆସିକି ମଦ ଫଦ ପିଉଛନ୍ତି, ଏଠିକି ବୁଲିବାକୁ ଆସିବା ଠିକ୍ ନୁହେଁ। ଖାଲି ଦେଖିଦିଅନ୍ତୁ, ଆମ ଓଡ଼ିଶାରେ ବି ଏମିତି ଗୋଟେ ଜାଗା ଅଛି ଯେଉଁଟାକି ହଣ୍ଟେଡ଼ ପ୍ୟାଲେସ୍। ମାନେ ପ୍ୟାଲେସ୍ ତିଆରି କରିବା ପାଇଁ ଯେଉଁ ଲୋକମାନେ ଖଟେଇ ଖଟେଇ ମାରିଦେଇଥିଲେ, ସେଇ ଲୋକମାନଙ୍କ ଭୂତ ଏଠି ବାହାରୁଛି ବୋଲି ଲୋକ କହୁଛନ୍ତି, ସେଥିପାଇଁ ଏଇଟା ହଣ୍ଟେଡ଼ ପ୍ୟାଲେସ୍। ଆଉ ବହୁତ ଭୟଙ୍କର ହେଇଛି, ରାତିରେ ଆସିଲେ ଫାଟିବ ଏଠି। ଏଇଟା ହେଲା ସେଣ୍ଟରଟା ହଲ୍ ଥିଲା, ମାନେ ମଝିରେ ଯେମିତି ସବୁ ରାଜ ମହଲ ମାନଙ୍କରେ ସେଣ୍ଟରରେ ଗୋଟେ ସ୍ପେସ୍ ରଖା ହୁଏ, ଏଇଟା ସେମିତି ମଝିରେ ଥିଲା। ଆଉ ୟା ଉପରେ କୁହାଯାଉଛି ଯେ ଏପଟ ସାଇଡ଼ରୁ ଏପଟ ସାଇଡ଼୍ ପର୍ଯ୍ୟନ୍ତ ପୁରା ଛାତ ଥିଲା, ଏବେ ଆଉ କିଛି ନାହିଁ। ତ ଏଠି ଯେଉଁ ସବୁ ଅଶ୍ଳୀଳ ଭାଷାରେ ଲେଖା ହେଇଛି, ଏଇଆଡ଼େ ତ ସବୁ ଆମେ ଦେଖେଇ ପାରିବୁନୁ, ଆମେ ଦେଖିବୁ। ଆଉ ଆ ଭିତରଟା ଟିକେ ଦେଖନ୍ତୁ, ଛାତର ଅବସ୍ଥା ଦେଖିଲେ ଲାଗୁଛି ଆଉ 5 ମିନିଟ୍ ପରେ ଗଳି ପଡ଼ିବ। ପୁରା ରାଜମହଲ ଟାଇପ୍ର ବନିଆ ହେଇଛି, ରାଜମହଲ ତ 100ଟା ରୁମ୍ ବନେଇଥିଲେ, ବଡ଼ ବଡ଼ ରୁମ୍।
ତାପରେ ସବୁ କିଏ ତାଡ଼ି ସବୁ ନେଇଯାଇଛନ୍ତି।
ନେଇଯିବେ ତ ଆଉ କ'ଣ ରଖିବେ? ମାନେ କାନ୍ଥ ଚଉଡ଼ା ଦେଖେ, ସେଠି ମାପିକି ଦେଖା।
ଭାଇ, ଏତେ ମାନେ କେତେ କିଲୋ ଯାହା ହେଲେ 20-25 ଇଞ୍ଚ ହେଇଥିବ।
ହୁଁ।
5, 10, 20 ଇଞ୍ଚ କାନ୍ଥ ହବ, 20।
ସେଇଥିପାଇଁ ତ ଅଛି 200 ବର୍ଷ ପରେ।
ଲେଖିଥିଲେ ରାହୁଲ I love you.
ତ ଏ ପ୍ୟାଲେସ୍ର ନାଁ ଜତନ ନଗର ର, ଏ ପ୍ୟାଲେସ୍ର ନାଁ ଜତନ ନଗର ରୁହରେ। ଏ ପ୍ୟାଲେସ୍ର ନାଁ ଜତନ ନଗର ହେବାର କାରଣ ରାଜା ବହୁତ ଯତ୍ନର ସହିତ ବନେଇଥିଲେ, ସେଥିପାଇଁ ଜତନ ନଗର ପ୍ୟାଲେସ୍। କିନ୍ତୁ ଜତନ ନଗର ପ୍ୟାଲେସ୍କୁ ଏବେ ଯତ୍ନ ନେଉନାହାନ୍ତି, ତା ଅବସ୍ଥା ଏମିତି ଭଙ୍ଗାରୁଜା ଅବସ୍ଥାରେ। ଏଇଟା କ'ଣ? ଏଇଟା ବାଥରୁମ୍। ଏପଟେ ସବୁ କ'ଣ ବେ? ମାନେ ଏତେ ସବୁ ଲେଖା ହେଇଛି।
ଭାଇ, ଏଠି ଗଳି ପଡ଼ିବ ସେ।
ୟା ଉପରକୁ ଦେଖିଲେ ଯେଉଁଭଳିଆ ଫାଟି ଅଛି ଛାତ। ଦେଖନ୍ତୁ, ମୋ ହାତରେ ଇଟା ଅଛି, ଆଉ ଏଇ ଯେଉଁ ଭଙ୍ଗା ଅବସ୍ଥାରେ ଛାତଟା ଅଛି, ଦେଖିବା ଛାତଟା ଗଳୁଛି ନା ନାହିଁ। ନା, ଷ୍ଟ୍ରଙ୍ଗ ଅଛି, ତା ମାନେ ବିଶ୍ୱାସ କରାଯାଇପାରିବ। ଆସ ରେ, ଆସ ଆସ। ଏ ବର୍ତ୍ତମାନ କ'ଣ ଥିଲା? ବନ୍ଦିଶାଳା। ଯେମିତି ରାଜମହଲରେ ଜେଲ୍ ଥାଏ, ଏଇଟା ବୋଧେ ସେମିତି। ଓ ଭାଇ, ଅଶ୍ଳୀଳ ଚିତ୍ର ହେଇଛି, ଦେଖିବା ପାଇଁ ପରମିସନ୍ ନାହିଁ। ଆରେ ନା ନା, ଏଇଟା ଲାଟ୍ରିନ୍। ଦେଖନ୍ତୁ, ସେତେବେଳର ଲାଟ୍ରିନ୍, ସେତେବେଳର ଲାଟ୍ରିନ୍ ଏମିତି ଥିଲା। ଏଇଠି ହଗି ଦେଉଥିଲେ ଏଇଠି।
କରିବା ପାଇଁ।
ଓ ଏଇଠି, ଓ ଏଇଟା ଶୁଶୁ କରିବା ପାଇଁ, ଏଇଟା ହଗିବା ପାଇଁ। ହଁ, ଏଇଟା ହଗିବା ପାଇଁ ଟାଙ୍କି ଦେଖନ୍ତୁ ତଳେ। ଆଉ ସେତେବେଳେ ବି ଏମିତି ଥିଲା, ଦେଖେ।
ତଳକୁ ଯିବ।
ରାଜା ଏଇଠି ହଗୁଥିଲେ।
ନୋ କମ୍ପ୍ରମାଇଜ। ଶବ୍ଦ।
ଏ କାମ ଦେଖି କେତେ ଦିନ ତଳ କାମ ଗୋଟେ ଲାଗିବ?
200 ବର୍ଷ।
200 ବର୍ଷ ହେଇଗଲାଣି।
ଇଏ ହଉଛି ରାଜାଙ୍କର କାରିଗରୀ।
ଆରେ ବବୁଲୁ।
ଭିଡିଓ, ଇଏ ହଉଛି ରାଜାଙ୍କର କାରିଗରୀ।
ରାଜା ମରିବା ଆଗରୁ ସବୁ ଲେଖିଦେଇଛି।
200 ବର୍ଷ ମତେ ଲାଗୁନି 200 ବର୍ଷ କାମ କରିବ।
200 ବର୍ଷ ତ କହୁଛନ୍ତି।
200 ବର୍ଷ ତଳେ କଣ ଏମିତି ନଥିଲା ଭାବୁଛୁ ନା? ଆରେ ଏବେ ବି ଗୋଟେ ଆସିଛି, ମା ହଗି ମୁତିକି ଯାଇଛି ସେ ଆସ।
ସିମେଣ୍ଟ ଥିଲା।
ପାହାଡ଼।
ତାଜମହଲରେ ପୁଣି ସିମେଣ୍ଟ।
ପାହାଡ଼ ଉପରେ ପ୍ୟାଲେସଟା ହେଇଛି ନା।
ପୁରା ଯେମିତି ଝରକା ଭ୍ୟୁ ରଖିଛନ୍ତି, ମାନେ ଝରକାରେ ଝରକା ଖୋଲୁ ଖୋଲୁ ପାହାଡ଼ ପର୍ବତ, ବଢ଼ିଆ ଭ୍ୟୁ। 200 ବର୍ଷ ତଳେ ବି ଢଳେଇ ଥିଲା, ତା ଭିତରେ ଛଡ଼ ଦିଆଯାଉଥିଲା।
ଗୋଡ଼ି ପଥର ଢଳେଇ।
ମୁଗୁନି ପଥର ଢଳେଇ। ଗୋଡ଼ିଟା ଧୀରେ ଧୀରେ ଗଳିବ ଗଳିବ ହଉଛି। ମୁଗୁନି ପଥର ଢଳେଇ।
କମ ଦେଇଛନ୍ତି କିନ୍ତୁ ଚଳିବ।
କିନ୍ତୁ ଇଟା ସିମେଣ୍ଟ ଥିଲା ନା?
ଦିଆ ହଉନଥିଲା ନା ରେ?
ଇଟା ଥିଲା, ସିମେଣ୍ଟ ଥିଲା ନା?
ସେ କଣ ସେ ଦିଆ ହୁଏ?
ଏ ମା, ଗଳି ପଡ଼ିବ ହେଇ ହେଇ, ପଇଲା ପଇଲା ପଇଲା।
ଆରେ ସେଠି ପଇଲେ ବଞ୍ଚିବି, ଏଠି ପଇଲେ ବଞ୍ଚିବିନି।
ମା, ଏତେ ମୋଟା କାନ୍ଥ ଦେଖୁଛୁ ତ? ସେତେବେଳେ ବି କ'ଣ ଢଳେଇ ଥିଲା, ଛଡ଼ ଥିଲା। ଆଜିକାଲି ଯେମିତି ତିଆରି ହେଉଛି, 200 ବର୍ଷ ତଳେ ସେମିତି ଥିଲା। ଆମେ ଭାବୁଥିଲୁ ମାଟି ଘର ଥିଲା ବୋଲି। ହଉ।
ଅମ୍ବୁଜା ସିମେଣ୍ଟ ସାଙ୍ଗରେ ଆଉ କଣ ଯୋଡ଼ିଆ ଟିକେ କାଟେ ସେଇଟା।
ଏଇ ବିଲ୍ଡିଂ ବନେଇ ସାରିବା ପରେ ଯିଏ ମିସ୍ତ୍ରୀ ଯିଏ ବନେଇଥିଲା, ଇଞ୍ଜିନିୟର, ତାକୁ ମାରି ଦେଇଛନ୍ତି। ମାନେ ଏତେ ନୃଶଂସ ଥିଲା ସେ ରାଜା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ଭଲ ଲାଗିବ।
ହଁ।
ଡେଫିନେଟଲି ଭଲ ଲାଗିବ। ନା ଭଲ ଲାଗିଲେ ବି ଭଲ ଲାଗିବ ବାଧ୍ୟ। ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ।